ଆଜି ମଧ୍ୟ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ, ସେହି ଗୋଟିଏ ପ୍ରସଙ୍ଗ। ମମିତା ମେହେର ହତ୍ୟା ମାମଲା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ। ଗତକାଲି ବିଧାନସଭା ବାହାରେ ଗଙ୍ଗାଜଳ ଓ ଗୋବର ପାଣି ପକାଇ ଝାଡୁ ମାରିଥିଲେ ବିଜେପି ବିଧାୟକ। ଆଜି କଂଗ୍ରେସ ବିଧାୟକ ଗୃହ ଭିତରେ ଘଣ୍ଟା ମାଡ଼ ସହ ଝୁଣା ଦେଇ ଛିଞ୍ଚିଥିଲେ ଗୋବର ପାଣି। ବିରୋଧୀ ବିଜେପି ସଦସ୍ୟ ମଧ୍ୟ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ।
ଯେକୌଣସି ଜାଗାରେ ପୂଜା କଲେ ଘଣ୍ଟି ବାଜୁଛି, ସେଇଥିପାଇଁ ଆମେ ଘଣ୍ଟି ବାଡ଼େଇ ବାଡ଼େଇ ପୂଜା କଲୁ। ସରକାରଙ୍କ ସଦ୍ବୁଦ୍ଧି ଆସୁ, ଅଫିସର ମାନଙ୍କର ସଦ୍ବୁଦ୍ଧି ଆସୁ, ଘଣ୍ଟ ମାରିଲେ ହିଁ ତାଙ୍କର ଚେତା ଚୈତନ୍ୟ ଫେରିବ।
ମାନେ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଯାହା ବିରୋଧ କରିବା କଥା, ଦେଖ ସୋମବାର ଅପେକ୍ଷା କର, ଟିକେ ବାଜା ବାଜିବ ଠିକ।
ବିଜେଡି ଏହାକୁ ଏକ ନାଟକବାଜି କହିବା ସହ ଏହା ସୁସ୍ଥ ଗଣତନ୍ତ୍ରର ବାତାବରଣ ନୁହେଁ ବୋଲି କହିଛି। ଗତକାଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିବୃତି ରଖିବା ପରେ ମଧ୍ୟ ବିରୋଧୀ ଅଚଳାବସ୍ଥା ସୃଷ୍ଟି କରୁଛନ୍ତି। ସରକାର ସମସ୍ତ ପ୍ରକାର ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ବିଜେଡି କହିଛି।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାଙ୍କର ବକ୍ତବ୍ୟ ରଖିଲା ପରେ ଆଜି ବିରୋଧୀ ଦଳମାନଙ୍କୁ ସେ ନିବେଦନ କରିଛନ୍ତି ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ। କିନ୍ତୁ ଅପରପକ୍ଷରେ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟେ ଶସ୍ତା ପପୁଲାରିଟି ହାସଲ କରିବା ପାଇଁ ଏଇ ଯେଉଁ ଉପାୟରେ ସେମାନେ ପ୍ରତିବାଦ କରୁଛନ୍ତି, ଏ ନିଶ୍ଚିତ ଭାବରେ ନିନ୍ଦନୀୟ। ଓଡ଼ିଶାବାସୀ ଏହାର ନିଶ୍ଚୟ ଜବାବ ଦେବେ।
ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି ଏବଂ ଅଭାବନୀୟ ପରିସ୍ଥିତି ସୃଷ୍ଟି କରାଯାଉଛି। ଏଇଟା ସୁସ୍ଥ ଗଣତନ୍ତ୍ରର କୌଣସି ପ୍ରକାର ମୂଲ୍ୟବୋଧ ଏଥିରେ ନାହିଁ। ନିଶ୍ଚିତ ଭାବରେ ଡ୍ରାମା, ନାଟକବାଜି। ଓଡ଼ିଶାରେ ଏତେ ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗ ଉପରେ ପର୍ଯ୍ୟାପ୍ତ ସମୟ ରହିଛି ଆଲୋଚନା କରିବା ପାଇଁ ଏବଂ ସରକାର ପ୍ରସ୍ତୁତ ଅଛନ୍ତି ସେଇ ଆଲୋଚନା କରିବା ପାଇଁ, ପ୍ରତ୍ୟେକ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, କିନ୍ତୁ ଗୃହକୁ ଅଚଳାବସ୍ଥା କରାଯାଉଛି।
ଶୀତ ଅଧିବେଶନକୁ ବିତିଲାଣି 4 ଦିନ, ଘଣ୍ଟାଏ ବି ଚାଲିନି ଗୃହ କାର୍ଯ୍ୟ। ପ୍ରଥମ ଦିନ 32 ମିନିଟ୍, ଦ୍ୱିତୀୟ ଦିନ 13 ମିନିଟ୍, 3 ତାରିଖରେ 10.5 ମିନିଟ୍ ଓ ଆଜି ମାତ୍ର 3 ମିନିଟ୍ ଚାଲିପାରିଲା ଗୃହ କାର୍ଯ୍ୟ।
4 ଦିନ ହେଇଗଲା, ନା ଗୃହର ନେତା ଡାକୁଛନ୍ତି ଆଲୋଚନା କରିବା ପାଇଁ ଉଦ୍ୟମ କରୁଛନ୍ତି, ନା ମାନ୍ୟବର ବାଚସ୍ପତି, ଯେଉଁ ପରମ୍ପରା ଅଛି ଆମ ଗୃହରେ, ସବୁ ବିରୋଧୀ ଦଳକୁ ଡାକି ଆଲୋଚନା କରି ଗୃହ ଚଳାଇବା ପାଇଁ ଉଦ୍ୟମ କରିଥାନ୍ତି। କେତେ ଜାଗାରେ ସଫଳ ହୋଇଛନ୍ତି, କେତେ ଜାଗାରେ ବିଫଳ ହୋଇଛନ୍ତି, କିନ୍ତୁ ଉଦ୍ୟମ ତ ଜାରି ରଖିବା କଥା, ତା ବି ସେ କରିନାହାନ୍ତି।
ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳର ଯେଉଁମାନେ ଅଛନ୍ତି, ନେତୃତ୍ୱ ଅଛନ୍ତି, ବିଧାୟକମାନେ ଯାହା ଆଲୋଚନା କରିବାକୁ ଚାହୁଁଛନ୍ତି, ସରକାର ତ ପ୍ରସ୍ତୁତ ଅଛନ୍ତି ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ। ଠିକ୍ ଅଛି, ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ଯଦି ଅନୁଭବ କରିବେ, ନିଶ୍ଚିତ ଭାବରେ ଡାକିବେ।
ବିରୋଧୀ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସିଛନ୍ତି, ହୋହଲ୍ଲା କରୁଛନ୍ତି। ଏମିତିରେ 4 ଦିନ ବିତିଲାଣି, ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।